ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ବନ୍ଧମାନଙ୍କର ଭିତରେ ପୁରୁଣା ବନ୍ଧ ହିସାବେ ବିଶି ବନ୍ଧ ଆଜ ବିବାଦର ଘେରାରେ। କିଛି ଲୋକେ ବନ୍ଧକେ ପାଟି କରି ସମତଲ କରବାରକେ ଲାଗିଥିଲା ବେଲେ ସ୍ଥାନୀୟ ଲୋକେ ଏଟାକେ ବିରୋଧ କରୁଛନ୍। ଇ ମାମଲାକେ ନେଇକରି ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ବି କରିଛନ୍ ଆର୍ କହିଛନ୍ ଯେ ବନ୍ଧର କିସମକେ ବଦଲେଇ କରି ବନ୍ଧକେ ବିକ୍ରି କରି ଦିଆଯାଇଛି, ଏ ତାର ତଦନ୍ତ ହଉ। ଆଗାମୀ ଦିନରେ ଇ ମାମଲା ଉପରେ ପ୍ରଶାସନ କେନ୍ ପ୍ରକାରର ପଦକ୍ଷେପ ନେଉଛେ ଦେଖିବାର ରୋଚକ ହେବା।
ମୋ ନାଁ ସିଦ୍ଧରାଜ ବିଭାର, ବିଶିପଡ଼ା ୱାର୍ଡ ନମ୍ବର 7।
କାଣା ସମସ୍ୟା ଏଇଟା ଆଜି ଯେନ୍ ବନ୍ଧ ପାଖେ କାଣା ସମସ୍ୟା ହେଇଛି?
ବନ୍ଧକେ ଦଲାଲ ମାନେ ବିକ୍ରି କରିଦେଇଛନ୍। ଏଇଟା ଆମର ବା ବଜାର ସମ୍ପତ୍ତି
ଏଇଟା କେନ୍ ବନ୍ଧ କୁହାଯାଏ ସେଟାକେ?
ବିଶି ବନ୍ଧ କୁହାଯାଏ। ଆଉ ଏଇଟା ବନ୍ଦ ଆଡ଼ି ଏଇଟା ମାନେ ବିକ୍ରି ଦଲାଲ ମାନେ ଆସିକି ସେଟା ବିକି ଦେଇଛନ୍। ଆଉ ଆସାମୀ ମାନେ ଏଇଟା କେନ୍ତାକି ରକ୍ଷା କରାଯିବ ବନ୍ଧଟାକୁ।
ଯେ ସରକାର ତ କୋଟି କୋଟି ଟଙ୍କା ଆନୁଛନ୍, ଯେନ ଜଳାଶୟ ମାନେ ଅଛେ ବନ୍ଦ ଅଛେ ତାକେ ରିନୋଭେଟ୍ କରବାର୍ ଲାଗି, ତ ଇଟା ବିକ୍ରି କେନ୍ତା ହେଇଗଲା? ଆପଣମାନଙ୍କର ଜାନକାରୀ ଅଛେ କି ନାଇନ?
ଆମର ଜାନକାରୀ ନାଇଁ ଥାଇକରି ବିକି ଦେଇଛନ୍ ଏବେ।
ତ ଆପଣଙ୍କର ବଂଶାବଳୀ ଭିତରେ କିଏ ବିକ୍ରି କରିଛେ କି ଏଇଟା?
ଏଇଟା ଆମର ବାହାରେ ଭାଇମାନେ ବିକି ଦେଇଛନ୍, ଅଲଗା ପାର୍ଟି ମାନେ।
ତ ଇହାଦେ ଆପଣମାନେ ଗ୍ୟାଦରିଂ ହେଇଛନ୍, କାଣା ଚାହୁଁଛନ୍?
ବନ୍ଧକେ ବନ୍ଦ ହିସାବରେ ରଖାଯାଉ ବୋଲି ଗ୍ୟାଦରିଂ ହେଇଛି।
ତ ଲିଖିତ ଆକାରରେ କେନ ଆପଣମାନେ ଅଭିଯୋଗ କରିଥିଲେ କେ?
ତହସିଲଦାର ଦେଇ ଦିଆହେଇଛି, କଲେକ୍ଟରକେ ଦିଆହେଇଛି, ଓକିଲ ସଂଘକେ ଦିଆହେଇଛି, ଆଉ ଆମର ମ୍ୟୁନିସିପାଲିଟିକେ ଦିଆହେଇଛି।
ମ୍ୟୁନିସିପାଲିଟି।
ଆଜ୍ଞା, ବନ୍ଧଟା ପାଟି କରି ଆମେ ରାତି ରାତି ଯୋଗାଯୋଗି କରୁଛୁ। 2-4 ଦିନ ବନ୍ଦ ହେଲା, ତାପରେ ଫେର ଆରମ୍ଭ କଲା ପାଟବାରଟା। ମାନେ 2ରୁ 3 ବଜେ ଭିତରେ ମାନେ ପାଟୁଛନ୍। ଆମେ 2-4 ଦିନ ଅଟକିଲା ପରେ ବି ଫେର୍ ପାଟୁ ଯାଉଛନ୍। ଆମେ ତ ରାତି ସାରା ଜୁଗି ନାଇଁ ପାରୁ, ସେଥିଲାଗି ଆମକୁ ପ୍ରୋଟେକ୍ସନ୍ ଦିଆଯାଉ।
ମୁଁ advocate Bimal Kumar Das, convener youth icon developer ବରଗଡ଼ର।
କାଣା ଏଇଟା ଆଜି ଯେନ୍ ବନ୍ଧ ଏଇଟା ଗୋଟେ ସମସ୍ୟା ଦେଖବାର୍କେ ମିଲିଛେ, ଗ୍ୟାଦରିଂ ଅଛେ, କାଁ ଲାଗି ଏଇଟା?
ଏଟା ଗୋଟେ ୱାର୍ଡ ନମ୍ବର 7 ଆର୍ ୱାର୍ଡ ନମ୍ବର 1ର ଗୋଟେ ସର୍ବସାଧାରଣ ବ୍ୟବହାର ଲାଗି ଏଟା ଗୋଟେ ବଣ୍ଡ ଥିଲା। ଏ ଜାଗାରେ ବହୁତ ଏ ପଡ଼ାର ବାସିନ୍ଦା ମାନେ ତାର ଉପରେ ନିର୍ଭର କରୁଥିଲେ, ପାଏନ୍ ଖାଉଥିଲେ, ତାପରେ ବନ୍ଧାରେ ମାନେ ଗଧା ବୁଡ଼ା ବି କରୁଥିଲେ। ଏଇଟା ସର୍ବସାଧାରଣ ବନ୍ଧ ଥିଲା। ବରଗଡ଼ ଯେନ୍ ଗୋଟେ ଯୋଡ଼େ ବନ୍ଧ ବଞ୍ଚି ଯେନ୍ତା ଲୋକମାନେ ବ୍ୟବହାର କରୁଛନ୍, ସେଥିର୍ ଭିତରୁ ଇ ବନ୍ଧଟା ବହୁତ ଇମ୍ପୋର୍ଟାଣ୍ଟ ବହନ କରୁଥିଲା। ଯେନ୍ଟାକି ଆମେ ଶୁଣବାକେ ପାଇଲୁ ଯେ କିଛି ବ୍ୟକ୍ତି ଚକ୍ରାନ୍ତ କରିକରି ଇ ଜାଗାକେ ନିଜର ବ୍ୟକ୍ତିଗତ ମାଲିକାନାରେ ନେଇକରି ଏଟା ବନ୍ଧର ଆଜି ମାଟିଟା ଚାପିକରି ତାକୁ ନିଜର ଅକ୍ତିଆରରେ ନେବା ଲାଗି ଏଇଟା ସେମାନେ ଗୋଟେ ଅସାଧୁ ମସୁଧାଟେ କରୁଛନ୍। ତାକେ ବିରୋଧ କରିକିରି ଆମେ ସମସ୍ତେ ପଡ଼ାର ଲୋକମାନେ ଆଜି ଏନୁ ଠିଆ ହେଇଛୁ।
କେନ୍ସି ପ୍ରକାର ଆପଣମାନେ ଜାଣିଲା ପରେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ କେ?
ପ୍ରଶାସନିକ ଆମେ ମାନେ ଗତ 3 ଦିନ ତଲେ ଆମେ ପଡ଼ାର 2-4 ଜଣକୁ ମିଶିକି ଆମେ ଯାଇଥିଲୁ। ଆମେ କଲେକ୍ଟରଙ୍କୁ ମହାଶୟାଙ୍କୁ ସେ କଥା ବି କହିଲୁ ଯେ କଲେକ୍ଟର ମହାଶୟା, ଏଇଟା ଯେନ୍ ମ୍ୟୁଟେସନଟା ଯେନ୍ ହେଇକି ତାଙ୍କ ନାଁରେ ଯେନ୍ କରାହେଇଛି, ଆପଣ ପ୍ରପର ଇନଭେଷ୍ଟିଗେସନ କରୁନ୍ ଯେ ଇଥିର ଉପରେ ତାର ମାନେ ପୁରୁଣା ଆରଓଆର୍ ଯେନ୍ଟା ପୁରୁଣା ଯେନ୍ଟା ସେଲ୍ did ଅଛି, ସେ ସେଲ୍ ଡିଡ୍ଟା ସେନୁ ରିଲିଭେଣ୍ଟ ଡକୁମେଣ୍ଟ ଅଛି କିନି, ତାପରେ ତାର ଉପରେ ଇସିଟା ଆପଣ ଦେଖିଛନ୍ କିନି, ଇସି ଦେଖିଲା ପରେ ସେଥିରେ ଯେନ୍ ଆରଟିଟା ଯେନ୍ ଥିଲେ, ଯେନ୍ ବିସି ବିଭାଗଙ୍କ ଯେନ୍ ତାଙ୍କର ତଲର ଯେନ୍ ପିଢ଼ି ଗୁଡ଼ାକ ତାଙ୍କୁ ଯେନ୍ ହିସାବେ ଇଣ୍ଟିମେଟ୍ ହେବାର କଥା, ନୋଟିସ୍ ହେବାର କଥା, ଆର୍ ଆଡ଼ୁ ସେ ନୋଟିସ୍ ଗୁଡ଼ାକ ହେଇଛେ କିନି ବୋଲେ ଆମେ ତାକୁ କହିଲୁ ଯେ ପ୍ରପର ହିସାବେ ଏଇଟା ଆମେ ଯେତେ ତାଙ୍କନୁ ଆମେ ରିପ୍ଲାଏଟା ପାଇଲୁ, ଆମେ ଏଇଟା ପାଇଲୁ ଯେ ତାଙ୍କର ଉପରେ ସେଇ ଉପରେ କିଛି ଜ୍ଞାନ ହିଁ ନାଇଁନ। ସେ ଖାଲି ଗୋଟେ କଥା କହୁଛନ୍ ଯେ ପଟାଟା ଜଣଙ୍କ ନାଁରେ ହେଇଛି। ଆମେ ସେଟାକେ କହୁଛୁ ପଟାକେ ଆମେ ଚ୍ୟାଲେଞ୍ଜ କରୁଛୁ ମ୍ୟାଡ଼ାମ୍, ଯେହେତୁ ତାଙ୍କ ନିଜର ବଂଶ ଲୋକ ଗୁଡ଼ାକ ସେମାନେ କହୁଛୁ ଆମେ ନେଇ ଜାନି, ଆମକୁ ବିନା ଆଗୋଚରରେ ତାଙ୍କ ନାଁରେ ଅର୍ଡର କରିଦେଇଛନ୍ ବୋଲିକିରି ଫେର୍ କୁହା ବୁଲା ହଉଛନ୍। ଆମେ ଏତିକି ଶୁଣିବାକୁ ପାଉଛୁ ଯେ ବରଗଡ଼ର କିଛି ମାନେ ନ୍ୟସ୍ତ ସ୍ୱାର୍ଥପର ଯେନ୍ ବ୍ୟକ୍ତି ବିଶେଷ ଅଛନ୍, ଯାହାକୁ ଆମେ ଟାଉଟର କହୁଛୁ, ଆତ୍ମଘୋଷିତ ନେତା କହୁଛୁ, ସେନୁ ସେମାନେ ଇନଭଲଭମେଣ୍ଟ ଅଛନ୍ ଆର୍ ସେନୁ ବହୁତ ମାନେ ପଇସାର କାରବାର ହେଇଛେ, ଆର୍ ସେ ପଇସା କାରବାରରେ ଆଜିକା ଇ କରୁଣ ପରିସ୍ଥିତି ଦେଖବାକେ ମିଲୁଛି।
ଏଇଟା ବହୁତ ବର୍ଷରୁ ଆମେ ଦେଖି ଆସୁଛୁ, ସମସ୍ତେ ଜାଣି ବି ଛନ୍, ଏଇଟା ବନ୍ଧର କିସମ ବନ୍ଧ ହିସାବରେ ଅଛି, ସେଟାକେ ନେଇକରି କେନ୍ତା କାଣା କର?
ମୁଇଁ ଗୋଟେ ଆଡଭୋକେଟ୍ ହିସାବରେ ଏଇ ଜିନିଷଟା କହେମି ଯେ ସର୍ବସାଧାରଣ ସମ୍ପତ୍ତି ଯେନ୍ଟା ଅଛି ସେଥିର୍ ଉପରେ କୌଣସି ବ୍ୟକ୍ତିର ମାଲିକାନା ଆସି ନାଇପାରେ। ପହଲା କଥାଟା ବନ୍ଧ କଟା ଆପଣ ସବୁ ଆର୍ଆଇ ଅଫିସରେ ଦେଖିବେ, ସେନୁ ତାଙ୍କର ଲୋକକୁ ବୁଝାବାର ଲେଖା ହେଇଛି ବନ୍ଧ କଟା ଗୋଚର ଯେନ୍ଟା ଅଛି ସେଟା କାହାରି କୌଣସି ବ୍ୟକ୍ତିଗତ ସମ୍ପତ୍ତି କାହାରି ନୁହେଁ। 2 ନମ୍ବର କଥା, ବରଗଡ଼ରେ ଆଜି ଯେନ୍ ପାଣିର ଉତ୍ସଟା କମିଗଲାନ, ବରଗଡ଼ରେ ପାଣିର ଯେନ୍ ଘୋର ଅଭାବଟା ଦେଖାଦେଲାନ, ବରଗଡ଼ ଜନସଂଖ୍ୟା ଯେନ୍ ହିସାବରେ ବଢ଼ୁଛେ, ଇ ସାଇଡ଼୍ରେ ଯେନ୍ ଲୋକମାନେ ବଢ଼ୁଛନ୍, ଇନ ପାଣି ସୋର୍ସଟା ଇ ବନ୍ଧ ଉପରେ ନିର୍ଭର କରୁଥିଲା। ଆର୍ ଆପଣ ଦେଖିବେ ଯେ ଇ ବନ୍ଧ ଉପରେ ବହୁତ ଲୋକ ୱାର୍ଡ ନମ୍ବର 7, ୱାର୍ଡ ନମ୍ବର 1ର ବହୁତ ମାନେ ଆବାଳ ବୃଦ୍ଧ ବନିତା ଉପରେ ନିର୍ଭର କରୁଥିଲେ। ବନ୍ଧର ଯେତେବେଳେ କିସମଟା ବନ୍ଦ ବୋଲି ଅଛେ, ତ କେନ୍ତା କରି ଗୋଟେ ବ୍ୟକ୍ତି ନାଁରେ ସେଟା ହେଇପାରବା? ସେତି ସନ୍ଦେହଟା ଜାତ ହେଉଛି ଯେ ଇନୁ ବହୁତ ପ୍ରକାର କିକବ୍ୟାକ୍ ହେଇଛେ। ଜିଲ୍ଲା ପ୍ରଶାସନ, ଆର୍ଆଇ, ତହସିଲ ଅଫିସର କିଛି ନ୍ୟସ୍ତ ସ୍ୱାର୍ଥପର ବ୍ୟକ୍ତିଙ୍କର ହାତ ଅଛେ, ଆରୁ ଏଇ କାରନାମା କରିକି ତାଙ୍କର ହାତ ଚିକଣ କରିକିରି ଜଣଙ୍କ ନାଁରେ ବ୍ୟକ୍ତିଗତ ନାଁରେ ତାକେ ଠେଲି ଦେଇଛନ୍।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।